କଟକରେ କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରୀ ଜେପି ନଡ୍ଡା କଟକ ବାଲିଯାତ୍ରା ପଡ଼ିଆରେ ଅନୁଷ୍ଠିତ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାର ଶୁଭାରମ୍ଭ କରିସାରିଛନ୍ତି ଏବଂ ବର୍ତ୍ତମାନ ଆପଣ ଦେଖୁଛନ୍ତି ସର୍ଦ୍ଦାର ବଲ୍ଲଭଭାଇ ପଟେଲ ସ୍ନାତକୋତ୍ତର ଶିଶୁ ଚିକିତ୍ସା ପ୍ରତିଷ୍ଠାନ ବା ଶିଶୁ ଭବନର ନବନିର୍ମିତ 7 ତଳ ବିଶିଷ୍ଟ ବହୁବିଧ ଉପଯୋଗୀ ଚିକିତ୍ସାଳୟ ଏବଂ ଛାତ୍ରାବାସର ଉଦ୍ଘାଟନ ପାଇଁ ପହଞ୍ଚିଛନ୍ତି ଜେପି ନଡ୍ଡା।
କିଛି ନାହିଁ ଆଜ୍ଞା,
152.9 କୋଟି ଟଙ୍କା ବ୍ୟୟରେ SVKPGIP ଏବଂ କଟକ କ୍ୟାମ୍ପସରେ ମଲ୍ଟି ୟୁଟିଲିଟି ହସ୍ପିଟାଲ କମ୍ପ୍ଲେକ୍ସ ଏବଂ ରେସିଡେଣ୍ଟ ଡାକ୍ତରମାନଙ୍କର ହଷ୍ଟେଲ ତିଆରି କରାଯାଉଛି ଏବଂ ଏହାର ଉଦ୍ଘାଟନ ପାଇଁ ପହଞ୍ଚିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଜେପି ନଡ୍ଡା।
ତମେ ବାହାରକୁ ଚାଲ।
ଆପଣ ଯେଉଁ ଚିତ୍ର ଦେଖିପାରୁଛନ୍ତି, ଇଏ ହେଉଛି ସେହି ସବୁ ବହୁତଳ ପ୍ରାସାଦ ଏବଂ ଇଏ ମଲ୍ଟି ୟୁଟିଲିଟି ରହିଛି ହସ୍ପିଟାଲ୍ସ ଗୁଡ଼ିକ। ଜଗନ୍ନାଥ ମହାନ୍ତି ମୋ ସହଯୋଗୀ ଆମ ସହିତ ବର୍ତ୍ତମାନ ରହୁଛନ୍ତି। ଜଗନ୍ନାଥ, ସୂଚନା କ'ଣ ଆସୁଛି ଏବେ?
ଦେଖନ୍ତୁ, ବହୁ ପ୍ରତୀକ୍ଷିତ ଶିଶୁ ଭବନର ନବନିର୍ମିତ।
ଦେଖନ୍ତୁ, ବହୁ ପ୍ରତୀକ୍ଷିତ ଶିଶୁ ଭବନର ନବନିର୍ମିତ ଯେଉଁ ବିଲ୍ଡିଂ ତାକୁ ଉଦ୍ଘାଟନ କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜଗତ ପ୍ରକାଶ ନଡ୍ଡା। ଆଉ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଉପସ୍ଥିତ ଥିଲେ, ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଉପସ୍ଥିତ ଥିଲେ, କଟକ ସାଂସଦ ଭର୍ତ୍ତୃହରି ମହତାବ ମଧ୍ୟ ଉପସ୍ଥିତ ଥିଲେ। ଯେଉଁଭଳି ଭାବରେ 2 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଅପେକ୍ଷା କରାଯାଉଥିଲା ଯେ କେବେ ଲୋକାର୍ପିତ ହେବ, ଆଜି ତାର ପ୍ରତୀକ୍ଷାର ଅନ୍ତ ଘଟିଛି, ଲୋକାର୍ପିତ ହୋଇଛି ଶିଶୁ ଭବନର ସେଇ ଯେଉଁ 7 ମହଲା ବିଶିଷ୍ଟ ଏଇ ଅଟ୍ଟାଳିକା ଯେଉଁ ରହିଛି ବିଲ୍ଡିଂ, ଏଥିରେ ବହୁତ ଗୁଡ଼ିଏ ସୁବିଧା ରହିଛି, ଯେଉଁ କୁହାଯାଉଛି ଅତ୍ୟାଧୁନିକ ଯେଉଁ ସେବା, ଯେ କାରଣ ଶିଶୁ ରୋଗ ପ୍ରତିଷ୍ଠାନ ହିସାବରେ ଏହା ଗୋଟେ ପୂର୍ବ ଏସିଆର ବେଶ ପରିଚିତ।
ମାନ୍ୟବର କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଶ୍ରୀଯୁକ୍ତ ଜଗତ ପ୍ରସାଦ ନଡ୍ଡା ମହୋଦୟ ବର୍ତ୍ତମାନ ଶିଶୁ ଭବନର ନୂତନ କୋଠାକୁ ବୁଲି ଦେଖୁଛନ୍ତି। ଏହି କ୍ୟାମ୍ପସରେ ଶିଶୁମାନଙ୍କ ପାଇଁ ରହିଛି 846ଟି ଶଯ୍ୟା, ସେଥିମଧ୍ୟରୁ 140ଟି ଆଇସିୟୁ ଶଯ୍ୟା ରହିଥିବା ବେଳେ 227ଟି ନବଜାତ କେୟାର ବେଡ୍, ଏସ୍ଏନ୍ସିୟୁ ପାଇଁ 48ଟି ଶଯ୍ୟା, ପେଡିଆଟ୍ରିକ୍ ମେଡିସିନ ପାଇଁ 259ଟି ଶଯ୍ୟା, ପେଡିଆଟ୍ରିକ୍ ନେଫ୍ରୋଲୋଜି ପାଇଁ 30ଟି ଶଯ୍ୟା, ସଂକ୍ରାମକ ରୋଗ ଏବଂ 26ଟି ଶଯ୍ୟା, ପେଡିଆଟ୍ରିକ୍ ସର୍ଜରୀ ପାଇଁ 60ଟି ଶଯ୍ୟା, ଏନ୍ଆର୍ସି ପାଇଁ 10ଟି ଶଯ୍ୟା ଏବଂ କାର୍ଡ଼ିଓଲୋଜି ପାଇଁ 46ଟି ସୁସଜ୍ଜିତ ଶଯ୍ୟା ଉପଲବ୍ଧ ରହିଛି।
କାରଣ ଏଠାକୁ ଆପଣ ଦେଖିପାରିବେ ରାଜ୍ୟ ତଥା ରାଜ୍ୟ ବାହାର ରାଜ୍ୟ ପାଖାପାଖି 5-6ଟି ରାଜ୍ୟର ଯେଉଁ ରହିଛନ୍ତି ଶିଶୁମାନଙ୍କୁ ଚିକିତ୍ସା ପାଇଁ ଏଠିକୁ ଅଣାଯାଏ। ନିହାତି ଭାବରେ ଏଠାରେ ବେଡ୍ ସଂଖ୍ୟା ମଧ୍ୟ ବୃଦ୍ଧି କରାଯାଇଛି। ପୂର୍ବରୁ 423ରୁ 450 ଥିବା ବେଳେ ବର୍ତ୍ତମାନ ଏହା 842ରେ ପହଞ୍ଚିଛି, 46ରେ ପହଞ୍ଚିଛି ବେଡ୍ ସଂଖ୍ୟା। ତା ସହିତ ଆଇସିୟୁ ବେଡ୍ ମଧ୍ୟ ବୃଦ୍ଧି କରାଯାଇଛି। ବର୍ତ୍ତମାନ 140ଟି ଆଇସିୟୁ ସିଟ୍ ମଧ୍ୟ ରହିଛି, ବେଡ୍ ରହିଛି। ନିହାତି ଭାବରେ ଯଦି ଦେଖିବା ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଶିଶୁ, ବିଶେଷ କରି ଶିଶୁମାନଙ୍କର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଏହା ଗୋଟେ ବରଦାନ ସାବ୍ୟସ୍ତ ହେବାକୁ ଯାଉଛି। କାରଣ ଆଜି ଗୋଟେ ଐତିହାସିକ ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ କଟକ ପାଇଁ। କାରଣ ଆଜି ତା ଖାଲି ସେତିକି ନୁହେଁ, ତା ସହିତ ଯେଉଁ ରହିଛି ଜୁନିୟର ଡକ୍ଟରମାନଙ୍କ ପାଇଁ ମଧ୍ୟ ହଷ୍ଟେଲ ରହିଛି, କର୍ମଚାରୀଙ୍କ ପାଇଁ ମଧ୍ୟ ଯେଉଁ ରହିଛି କ୍ୱାର୍ଟର୍ସ ଗୁଡ଼ିକ ମଧ୍ୟ ରହିଛି, ତାହାର ମଧ୍ୟ ଆଜି ଉଦ୍ଘାଟନ କରାଯାଉଛି। ଆଉ କିଛି ସମୟ ପୂର୍ବରୁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଫିତା କାଟିଥିଲେ ଯେଉଁ ନୂଆ ବିଲ୍ଡିଂ ରହିଥିଲା, ଆଉ ଆନୁଷ୍ଠାନିକ ଭାବେ ଏଇଠାରେ ହିଁ ଉଦ୍ଘାଟନ କରାଯିବ। ଆଉ ବର୍ତ୍ତମାନ କିଛି ମିନିଟ୍ ଭିତରେ ବର୍ତ୍ତମାନ ଆନୁଷ୍ଠାନିକ ଭାବେ ସମ୍ପୂର୍ଣ୍ଣ ଉଦ୍ଘାଟନ କରାଯିବ। ଯଦି ଦେଖିବା ଏହା ଆଜି ଗୋଟେ ଯେଉଁଭଳି କୁହାଯାଉଥିଲା କଟକ ପାଇଁ, ଓଡ଼ିଶା ପାଇଁ, ପୂର୍ବ ଭାରତ ପାଇଁ ଗୋଟେ ବଡ଼ ଦିନ। କାରଣ ଶିଶୁ ଭବନ ଉପରେ ଖାଲି ରାଜ୍ୟ ନୁହେଁ, ରାଜ୍ୟର ବାହାରର ବିଭିନ୍ନ ରାଜ୍ୟର ଯେଉଁ ରହିଛି ଜିଲ୍ଲା ଗୁଡ଼ିକ ସେଠାରୁ ମଧ୍ୟ ଏଠି ଚିକିତ୍ସିତ ହୁଅନ୍ତି ଆସିକି। ବହୁତ ଗୁଡ଼ିଏ ଆପଣ ଦେଖିପାରୁଥିବା ଅତ୍ୟାଧୁନିକ ଚିକିତ୍ସା ପଦ୍ଧତି ମଧ୍ୟ ଏଠାରେ ବ୍ୟବହାର କରାଯାଉଛି। କାରଣ ଶିଶୁ ଭବନ ଆଗରୁ 400ରୁ 450 ଥିଲା ଶଯ୍ୟା, ବର୍ତ୍ତମାନ ଏହାକୁ ବୃଦ୍ଧି କରାଯାଇଛି, ପାଖାପାଖି 2 ଗୁଣା ବୃଦ୍ଧି କରାଯାଉଛି।
ଆଜି ଆମ ସମସ୍ତଙ୍କ ପାଇଁ ଏକ ଐତିହାସିକ ମୁହୂର୍ତ୍ତ।
ବର୍ତ୍ତମାନ ଆସିକି ପହଞ୍ଚୁଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ
ଶିଶୁ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଉଲ୍ଲେଖନୀୟ ପ୍ରତିଷ୍ଠାନ ଭାବେ ଜଣାଶୁଣା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ସ୍ନାତକୋତ୍ତର ଶିଶୁ ଚିକିତ୍ସା ପ୍ରତିଷ୍ଠାନର 7 ତଳ ବିଶିଷ୍ଟ ବହୁବିଧ ଉପଯୋଗୀ ଚିକିତ୍ସାଳୟ ଓ ଛାତ୍ରାବାସର ଶୁଭ ଉଦ୍ଘାଟନ କରାଯାଉଛି।
ଆସି ପହଞ୍ଚୁଛନ୍ତି ବର୍ତ୍ତମାନ ଷ୍ଟେଜ୍ ଉପରେ, ଯେଉଁଠିକି ଆନୁଷ୍ଠାନିକ ଭାବରେ ଏହାକୁ ଉଦ୍ଘାଟନ କରାଯିବ। ବର୍ତ୍ତମାନ ସମସ୍ତେ ଆସି ପହଞ୍ଚିବା ହେଲେଣି। ବର୍ତ୍ତମାନ ଆଉ ବୋଧେ ଆଉ 1-2 ମିନିଟ୍ ଭିତରେ ଏହାର ପ୍ରତୀକ୍ଷାର ଅନ୍ତ ଘଟିବ।
152.9 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ମଲ୍ଟି ୟୁଟିଲିଟି ହସ୍ପିଟାଲ କମ୍ପ୍ଲେକ୍ସ ଏବଂ ରେସିଡେଣ୍ଟ ଡାକ୍ତରମାନଙ୍କ ହଷ୍ଟେଲ ଚିକିତ୍ସା ସେବା କ୍ଷେତ୍ରରେ ଏକ ମାଇଲ ଖୁଣ୍ଟ ସାବ୍ୟସ୍ତ ହେବ।
ଆଉ ଯେମିତିକି ଆମେ ଦେଖୁଥିଲେ ପୂର୍ବରୁ ସିଧା ପ୍ରସାରଣ ମାଧ୍ୟମରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ଯେଉଁଭଳି ଭାବରେ ନୂଆ ବିଲ୍ଡିଂକୁ ଫିତା କାଟିକି ପ୍ରବେଶ କରିଥିଲେ, ବୁଲିକି ଦେଖିଥିଲେ କ'ଣ କେମିତି ରହିଛି ବ୍ୟବସ୍ଥା, ବର୍ତ୍ତମାନ ଆସିକି ଷ୍ଟେଜ୍ ଉପରେ ଆସୁଛନ୍ତି।
ଆମ ଗହଣରେ ଉପସ୍ଥିତ ଅଛନ୍ତି ମାନ୍ୟବର କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଶ୍ରୀଯୁକ୍ତ ଜଗତ ପ୍ରସାଦ ନଡ୍ଡା ମହୋଦୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ, ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୁକେଶ ମହାଲିଙ୍ଗ ମହୋଦୟ, ମାନ୍ୟବର
ବର୍ତ୍ତମାନ ସେହି ମୁହୂର୍ତ୍ତ ଯେଉଁଠିକି 2 ବର୍ଷ ପୂର୍ବେ ନିର୍ମାଣ ସରିଥିଲେ ସୁଦ୍ଧା ଏହାର ଉଦ୍ଘାଟନ ହୋଇପାରିନଥିଲା, ଆଜି ଏହାର ଉଦ୍ଘାଟନ କରାଯିବ। ବର୍ତ୍ତମାନ ଆପଣ ସିଧା ପ୍ରସାରଣ ମାଧ୍ୟମରେ ଦେଖିପାରୁଥିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜଗତ ପ୍ରକାଶ ନଡ୍ଡା ଅଛନ୍ତି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅଛନ୍ତି।
ସାଂସଦ ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବ ମହୋଦୟ, ମାନ୍ୟବର ବିଧାୟକ ସୋଫିଆ ଫିରଦୌସି ମହୋଦୟ।
ଦେଖିପାରୁଥିବା ବର୍ତ୍ତମାନ ଉଦ୍ଘାଟନ ହୋଇସାରିଛି, ଲୋକାର୍ପିତ ହୋଇସାରିଛି ଯେଉଁ ନୂଆ ବିଲ୍ଡିଂ ରହିଛି ତାର ଲୋକାର୍ପିତ ହୋଇସାରିଛି। ନିହାତି ଭାବରେ ଏହା ଗୋଟେ ଖୁସିର ଖବର କହିପାରିବା ଓଡ଼ିଶାବାସୀଙ୍କ ପାଇଁ, ବିଶେଷ କରି ପୂର୍ବ ଭାରତର ସେଇମାନଙ୍କୁ ଯେଉଁମାନେ କି ବିଶେଷ କରି ଏ ଶିଶୁ ଭବନ ଦ୍ୱାରା ଉପକୃତ ହୁଅନ୍ତି। କାରଣ ଆମେ ଦେଖିପାରିବା ବିଭିନ୍ନ ପ୍ରକାର ଅତ୍ୟାଧୁନିକ ସେବା ଯେଉଁ ଚିକିତ୍ସା ପଦ୍ଧତି ଏଠାରେ ମହଜୁଦ ରଖାଯାଇଛି। କୌଣସି ପରିସ୍ଥିତିରେ ଯେକୌଣସି କଠିନରୁ କଠିନ ରୋଗ ହେଉ, ତାହାର ମୁକାବିଲା କରିବା ପାଇଁ ସମସ୍ତ ପ୍ରକାରର ଏଠାରେ ଚିକିତ୍ସା ପ୍ରଣାଳୀ ପ୍ରୟୋଗ କରାଯିବ। ଦେଖିପାରୁଥିବେ 10ଟି OPD ରହିଛି, 152.9 କୋଟି ଟଙ୍କାର ବ୍ୟୟ ଅଟକଳ ରହିଥିଲା, ଯେଉଁଟାକି ଦେଖିପାରୁଥିବେ ସମସ୍ତଙ୍କୁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ବଧେଇ ଜଣେଇକି ଯାଉଛନ୍ତି, ବର୍ତ୍ତମାନ ବିଦାୟ ନେଉଛନ୍ତି। ନିହାତି ଭାବରେ ଶିଶୁ ଭବନର ଯେଉଁ ପ୍ରତୀକ୍ଷା କରାଯାଉଥିଲା, କାରଣ 2 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ନିର୍ମାଣ କାର୍ଯ୍ୟ ସରିଥିଲେ ସୁଦ୍ଧା ଉଦ୍ଘାଟନ ହୋଇପାରିନଥିଲା। ବହୁତ ଗୁଡ଼ିଏ ଜିନିଷ ତାର ଯୋଡ଼ା ହେବାର ଥିଲା, ତାହାର ଅନ୍ତ ଘଟିଛି। ଆଉ ଶେଷରେ ଏହାର ଉଦ୍ଘାଟନ ହୋଇଛି, ଲୋକାର୍ପିତ ହୋଇଛି। ନିହାତି ଭାବରେ ଆଗାମୀ ଦିନରେ ହଜାର ହଜାର ଯେଉଁ ରହିଛନ୍ତି ଶିଶୁଙ୍କ ପାଇଁ ଏହା ବେଶ ବରଦାନ ସାବ୍ୟସ୍ତ ହେବ ସମସ୍ତଙ୍କ ପାଇଁ। କାରଣ ଯେଉଁଭଳି ଭାବରେ କୁହାଯାଉଥିଲା କି ଶିଶୁ ଭବନର ସିଟ୍ ସଂଖ୍ୟା ବୃଦ୍ଧି କରାଯାଉ, ICU ସଂଖ୍ୟା, କାରଣ ବିଶେଷ କରି ICU ଉପରେ ସମସ୍ତେ ନିର୍ଭର କରିଥାନ୍ତି, କିନ୍ତୁ ICU ବହୁତ କମ୍ ଥିଲା, କିନ୍ତୁ ତାହା ଅନ୍ତ ଘଟିଛି। ICU bed ସଂଖ୍ୟା ମଧ୍ୟ ବୃଦ୍ଧି କରାଯାଇଛି, 140ଟି ICU bed ରହିଛି, ଯାହାଫଳରେ ନିହାତି ଭାବରେ ଯେଉଁ ଆସିବେ, ଯେଉଁ ଶିଶୁମାନେ ଆସିବେ ଚିକିତ୍ସା ପାଇଁ, ସେମାନଙ୍କୁ ବହୁତ ଯେଉଁ କୁହାଯାଉଛି ସହାୟତା ମିଳିପାରିବ। ଏଇ ଶିଶୁ ଭବନ ପରିସରରେ ବର୍ତ୍ତମାନ ବାହାରିଗଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ, ବର୍ତ୍ତମାନ ବାହାରିଛନ୍ତି ଉଦ୍ଘାଟନ କରିବା ଭିତରେ ବର୍ତ୍ତମାନ ବାହାରିଲେ, କାରଣ ପୂର୍ବରୁ ଆୟୁଷ୍ମାନ ଯୋଜନା ଯେଉଁ ଶୁଭାରମ୍ଭ ହୋଇଥିଲା, ତାପରେ ବର୍ତ୍ତମାନ ବାହାରିଛନ୍ତି। ମୁଖ୍ୟମନ୍ତ୍ରୀ ମଧ୍ୟ ଅଛନ୍ତି ଏଠି। ଯେଉଁଭଳି ଭାବରେ ଯେଉଁ ଦିଆଯାଉଛି, ଯେଉଁ ମେମୋରାଣ୍ଡମ୍ ଦିଆଯାଉଛି ତାଙ୍କୁ ଏଠି, ନିହାତି ଭାବରେ ଏହା ଗୋଟେ ଐତିହାସିକ ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ ଆଜି କଟକ ପାଇଁ, କାରଣ ଶିଶୁ ଭବନ ଆଜି ନୂଆ ବିଲ୍ଡିଂ ଲୋକାର୍ପିତ ହୋଇଛି। 152.9 କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ କରାଯାଇଥିଲା। ଏଠି ସମସ୍ତେ ଆସି ପହଞ୍ଚୁଛନ୍ତି। ଆମେ ନିହାତି ଭାବରେ ପ୍ରତିକ୍ରିୟା ନେବା, ଯେଉଁ ଉପସ୍ଥିତ ଅଛନ୍ତି ଯେଉଁମାନେ, ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, କେମିତି କ'ଣ ରହିଛି, କେତେ ଏଟା ସହାୟ ହେବ। ନିହାତି ଭାବରେ ଆମେ ଅଛନ୍ତି କଟକ ସାଂସଦ ଭର୍ତ୍ତୃହରି ମହତାବ ଅଛନ୍ତି।
ଯେ ଏଠି ଷ୍ଟାଫ୍ ନର୍ସ ମଧ୍ୟ କ୍ୟାମ୍ପସରେ ରହୁନଥିଲେ, କୌଣସି ଆଟେଣ୍ଡିଂ ଷ୍ଟାଫ୍ ମଧ୍ୟ ଏଠି ରହିପାରୁନଥିଲେ। ସେତେବେଳେ ପ୍ରଥମ କରି ତାଙ୍କ ପାଇଁ କ୍ୱାର୍ଟର ତିଆରି ହେଇଗଲା। କିନ୍ତୁ ଆଜି ଅନ୍ୟ ଆନୁଷଙ୍ଗିକ ଷ୍ଟାଫ୍ ଏବଂ ଡକ୍ଟରମାନଙ୍କ ପାଇଁ ମଧ୍ୟ ଏଠି କ୍ୱାର୍ଟର ତିଆରି ହେଇଗଲାଣି ଏବଂ ଏଠି ଯେତିକି ସଂଖ୍ୟାରେ ICU ଖୋଲା ହେଲା ଆଜି, ତାହା ନିଶ୍ଚିତ ଭାବରେ।
ଭର୍ତ୍ତୃହରି ମହତାବଙ୍କୁ ଆପଣ ଶୁଣୁଥିଲେ ଏବଂ କଟକରେ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଜେପି ନଡ୍ଡାଙ୍କୁ ଆପଣ ଦେଖିଲେ ଏବଂ ଏ ଯେଉଁ କାର୍ଯ୍ୟକ୍ରମର ଉଦ୍ଘାଟନ ହେଇଥିଲା ତାହା ସମାପନ ହୋଇଛି। ଏହା ପୂର୍ବରୁ କଟକ ବାଲିଯାତ୍ରା ପଡ଼ିଆରେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାର ବି ଶୁଭାରମ୍ଭ କରିସାରିଛନ୍ତି ନଡ୍ଡା ଏବଂ ଏଥିସହିତ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଏବଂ ଆୟୁଷ୍ମାନ ବୟ ବନ୍ଦନା ଯୋଜନାର ମଧ୍ୟ ଶୁଭାରମ୍ଭ।
ଭାବରେ ଯେତିକି ପ୍ଲସ୍।
ଗୋଟେ ଫୁଲ୍ ଫ୍ଲେଜେଡ୍ ୱେରେ ରନ୍ କରିବାର ଆବଶ୍ୟକତା ଅଛି। ଆଉ ବାକି ଗଭର୍ଣ୍ଣମେଣ୍ଟ କଣ୍ଟିନ୍ୟୁଅସ୍ ପ୍ରୋସେସ୍, ଯେତେବେଳେ ଯୋଉ ଗଭର୍ଣ୍ଣମେଣ୍ଟ ଥାଏ ତାର।
ଏବଂ ପ୍ରତିକ୍ରିୟା ଗୁଡ଼ିକ।
ଯେତେବେଳେ ଯେଉଁ ଗଭର୍ଣ୍ଣମେଣ୍ଟ ଥାଏ, ତାର ଯେକୌଣସି ସ୍କିମ୍ କି ତାର ପଲିସି ଆପଣ କହିପାରିବେ, ସେଇ ସ୍କିମ୍ଟା ଭାରତର।
ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ସ୍ନାତକୋତ୍ତର ଶିଶୁ ଚିକିତ୍ସା ପ୍ରତିଷ୍ଠାନ ବା ଶିଶୁ ଭବନର ନବନିର୍ମିତ 7 ତଳ ବିଶିଷ୍ଟ ବହୁବିଧ ଉପଯୋଗୀ ଚିକିତ୍ସାଳୟ ବା ମଲ୍ଟି ୟୁଟିଲିଟି ହସ୍ପିଟାଲ ଏବଂ ଛାତ୍ରାବାସର ଉଦ୍ଘାଟନ କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। 152.9 କୋଟି ଟଙ୍କା ବ୍ୟୟରେ SVPPGIP Cuttack କ୍ୟାମ୍ପସରେ ଏହି ମଲ୍ଟି ୟୁଟିଲିଟି ହସ୍ପିଟାଲର କମ୍ପ୍ଲେକ୍ସ ଏବଂ ରେସିଡେଣ୍ଟ ଡାକ୍ତରମାନଙ୍କର ହଷ୍ଟେଲ ନିର୍ମାଣ କରାଯାଇଛି। ଯାହା ଆପଣ ଶୁଣୁଥିଲେ, ଭର୍ତ୍ତୃହରି ମହତାବ ଯାହା କହୁଥିଲେ, ପୂର୍ବରୁ ଷ୍ଟାଫ୍ ମାନେ ରହୁନଥିଲେ କ୍ୟାମ୍ପସ୍ ପରିସର ଭିତରେ, ତେଣୁ ବର୍ତ୍ତମାନ ସେ ସୁବିଧା ହେବ ବୋଲି ଯାହା କୁହାଯାଇଛି ଏବଂ ସେ ଆଶା ରଖିକି ଆଜି ଏହାକୁ ଉଦ୍ଘାଟନ କରାଯାଇଛି। 2 ବର୍ଷ ପୂର୍ବରୁ ଏ କାର୍ଯ୍ୟ ସରିଥିଲା, ମାନେ ନିର୍ମାଣ କାର୍ଯ୍ୟ ସରିଯାଇଥିଲା, କିନ୍ତୁ ଉଦ୍ଘାଟନୀକୁ ଅପେକ୍ଷା କରାଯାଇଥିଲା ଏବଂ ବର୍ତ୍ତମାନ ଏହାର ଉଦ୍ଘାଟନ କରାଯାଇଛି। ଯାହା ଆପଣ ଶୁଣୁଥିଲେ, 152.9 କୋଟି ଟଙ୍କା ବ୍ୟୟରେ SBPPGIP Cuttack କ୍ୟାମ୍ପସରେ ମଲ୍ଟି ୟୁଟିଲିଟି ହସ୍ପିଟାଲ କମ୍ପ୍ଲେକ୍ସ ଏବଂ ରେସିଡେଣ୍ଟ ଡାକ୍ତରମାନଙ୍କର ହଷ୍ଟେଲ ନିର୍ମାଣ କରାଯାଇଛି ଏବଂ ଏହାକୁ ନିର୍ମାଣ ଉଦ୍ଘାଟନ କରିଛନ୍ତି କିଛି ସମୟ ପୂର୍ବରୁ ଆପଣ ଦେଖୁଥିଲେ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଜେପି ନଡ୍ଡା କଟକ ବାଲିଯାତ୍ରା ପଡ଼ିଆରେ। ପୂର୍ବରୁ ମଧ୍ୟ ଆଜି ଗୋଟିଏ ବହୁତ ବଡ଼ ଦିନ ଆମେ କହିପାରିବା। ଜଗନ୍ନାଥ ମହାନ୍ତି ରହୁଛନ୍ତି ମୋ ସହଯୋଗୀ ଆମ ସହିତ ବର୍ତ୍ତମାନ। ଜଗନ୍ନାଥ, ଆମେ ଯାହା ଶୁଣୁଥିଲେ କି ଗୋଟେ ଲମ୍ବା ସମୟରେ ପ୍ରତୀକ୍ଷା ରହିଥିଲା, ନିର୍ମାଣ କାର୍ଯ୍ୟ ଖୁବ୍ ଆଗରୁ ସରିଯାଇଥିଲା କିନ୍ତୁ ଲୋକାର୍ପିତ ହେଇପାରିନଥିଲା, ତେଣୁ ଆଜି ଗୋଟେ ଲମ୍ବା ସମୟ ଅପେକ୍ଷା ଏବଂ ୟା ପରେ ସ୍ପିଡ୍ ଅପ୍ ହେଇଯିବ ଚିକିତ୍ସା ସୁବିଧା ବା ସ୍ୱାସ୍ଥ୍ୟ ସୁବିଧା।
ନିହାତି ଭାବରେ ଦେଖନ୍ତୁ, ଶିଶୁ ଭବନ ଉପରେ ଖାଲି ଓଡ଼ିଶା ନୁହେଁ, ଓଡ଼ିଶା ବାହାରର ଯୋଉ ରହିଛନ୍ତି ଜନସାଧାରଣ ନିର୍ଭର କରିଥାନ୍ତି। କାରଣ ପୂର୍ବ ଭାରତରେ ଏହା
ରାଜ୍ୟ ପାଇଁ ଏଇଟା ଗୋଟେ ବହୁତ ବଡ଼ ଆସେଟ୍ ରହିଯିବେ। Thank you, ନମସ୍କାର।
ହେଇଛି। ଆଉ ଯୋଉ ବିଲ୍ଡିଂ ଥିଲା ତାର ଆଜି କମ୍ପ୍ଲିଟ ହେବା ପରେ ଆଜି ଉଦ୍ଘାଟନ ହେଇଛି। ଅବଶ୍ୟ 2 ବର୍ଷ ତଳୁ ଏହା ନିର୍ମାଣ କାର୍ଯ୍ୟ ସରିଥିଲେ ସୁଦ୍ଧା କିଛି ରହିଯାଇଥିଲା, ତ୍ରୁଟି ରହିଥିଲା, ଯୋଉ କିଛି ଜିନିଷ ଯୋଡ଼ା ହବାର ଥିଲା, ତାକୁ କମ୍ପ୍ଲିଟ ହେଲା ପରେ ଆଜି ପୂର୍ଣ୍ଣାଙ୍ଗ ଭାବେ ଏହାର ଉଦ୍ଘାଟନ ହୋଇଛି। ନିହାତି ଭାବରେ ଏହା ଗୋଟେ ଐତିହାସିକ ଦିନ କହିପାରିବା କଟକ ପାଇଁ, ଖାଲି କଟକ ନୁହେଁ, ଓଡ଼ିଶା ପାଇଁ ମଧ୍ୟ। କାରଣ ଯୋଉ ରହିଛି ଶିଶୁ ଭବନରେ ଗୋଟେ ବଡ କୁହାଯାଉଥିଲା, ଗୋଟେ ଅସୁବିଧା ଥିଲା ଯେ ଏଠାରେ ପର୍ଯ୍ୟାପ୍ତ ପରିମାଣ ଆଇସିୟୁ ବେଡ୍ ନଥିଲା, ତାହା ମଧ୍ୟ ଦୂର ହେଇଛି। 140ଟି ଆଇସିୟୁ ବେଡ୍ ହେଇଛି। ହଁ, ତାପରେ ମଧ୍ୟ ଏହାକୁ ଅଧିକା ଯୋଡ଼ା ଯାଇପାରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା 140ଟି ଆଇସିୟୁ ବେଡ୍ ବର୍ତ୍ତମାନ ରହିଛି। ନିହାତି ଭାବରେ 152.9।
140ଟି ଆଇସିୟୁ ବେଡ୍ ବର୍ତ୍ତମାନ ରହିଛି। ନିହାତି ଭାବରେ 152.9 କୋଟି ଟଙ୍କାର ବ୍ୟୟରେ ବର୍ତ୍ତମାନ ଯେଉଁ ନିର୍ମାଣ କରାଯାଇଛି, ତାହା ଯେଉଁ ରହିଛନ୍ତି ଶହ ଶହ ଯେଉଁ ରହିଛନ୍ତି ଯେଉଁ ରୋଗୀ ରହି ଆସିବେ, ତାଙ୍କ ପାଇଁ ନିହାତି ଏକ ଗୋଟେ ବରଦାନ।
କଟକ ବାଲିଯାତ୍ରା ପଡ଼ିଆରୁ ଏବଂ ଆପଣ ଶିଶୁ ଭବନ ପରିସରରେ ଚିତ୍ର ବି ଦେଖୁଛନ୍ତି। ଆଜି ଖୁବ୍ ଗୋଟିଏ ଐତିହାସିକ ଦିନ ନିଶ୍ଚିତ ଭାବରେ ଓଡ଼ିଶା ପାଇଁ, କାହିଁକିନା ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାର ଆଜିଠାରୁ ଶୁଭାରମ୍ଭ ହୋଇଛି। ତା ସହିତ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଏବଂ ଆୟୁଷ୍ମାନ ବୟୋବନ୍ଦନା ଯୋଜନାର ମଧ୍ୟ ଶୁଭାରମ୍ଭ କରାଯାଇଛି। ଏବଂ ଆପଣ ଦେଖୁଥିବେ ଯେଉଁ ଚିତ୍ର ଆମେ ଆପଣଙ୍କୁ ବର୍ତ୍ତମାନ ଦେଖାଉଛୁ, ସର୍ଦ୍ଦାର ବଲ୍ଲଭଭାଇ ପଟେଲ ସ୍ନାତକୋତ୍ତର ଶିଶୁ ଚିକିତ୍ସା ପ୍ରତିଷ୍ଠାନ ବା ଶିଶୁ ଭବନର ନବନିର୍ମିତ 7 ତଳ ବିଶିଷ୍ଟ ବହୁବିଧ ଉପଯୋଗୀ ଚିକିତ୍ସାଳୟ ଏବଂ ଛାତ୍ରାବାସର ବି ଉଦ୍ଘାଟନ ହୋଇଛି। 152.9 କୋଟି ଟଙ୍କା ବ୍ୟୟ ହୋଇଛି। SBPPGIP Cuttack କ୍ୟାମ୍ପସରେ ଏହି ମଲ୍ଟି ୟୁଟିଲିଟି ହସ୍ପିଟାଲ କମ୍ପ୍ଲେକ୍ସ ଏବଂ ରେସିଡେଣ୍ଟ ଡାକ୍ତରମାନଙ୍କର ହଷ୍ଟେଲ ନିର୍ମାଣ କରାଯାଇଛି।
କେତେ ବଡ଼ ଦିନ ଆଉ କେତେ ଖୁସିର କଥା।
It is a historic moment for all of us that the Ayushman Bharat Yojana along with Gopabandhu Jan Arogya Yojana and Vayovandana Yojana ଆଜି ଲୋକାର୍ପିତ କରାଯାଇଛି। ଏହା ଦ୍ୱାରା ଆମ ରାଜ୍ୟର 3 କୋଟିରୁ ଉର୍ଦ୍ଧ୍ୱ, 3.5 କ୍ରୋର ଉର୍ଦ୍ଧ୍ୱ ଲୋକମାନେ ଉପକୃତ ହେବେ। ସେମାନେ ପୁରା ଦେଶରେ 29,000ରୁ ଅଧିକ ହସ୍ପିଟାଲରେ କ୍ୟାଶଲେସ୍ ଟ୍ରିଟମେଣ୍ଟ ପାଇପାରିବେ। ଆପଣମାନଙ୍କର ଦ୍ୱାରା ମୁଁ ସମସ୍ତଙ୍କୁ ଜଣାଇବାକୁ ଚାହିଁବି କି ଯେତିକି ହିତାଧିକାରୀମାନେ ବର୍ତ୍ତମାନ ଅଛନ୍ତି, ସମସ୍ତେ ନୂଆ କାର୍ଡ଼ ପାଇବା ପର୍ଯ୍ୟନ୍ତ ଆମର କାର୍ଡ଼ ବଣ୍ଟନ ପ୍ରକ୍ରିୟା ଚାଲୁ ରହିବ। ଆପଣଙ୍କର ନିଜ ଗାଁରେ କାର୍ଡ଼ ବଣ୍ଟନ ପ୍ରକ୍ରିୟା କରାଯିବ, ଆପଣ କୋଉଠିକୁ ଯିବାକୁ ପଡ଼ିବ ନାହିଁ। କିମ୍ବା ଆପଣ ଯଦି ନିଜେ କରିବାକୁ ଚାହିଁବେ, ତେବେ ସେଟା ୱେବସାଇଟ୍ରେ ସେଲ୍ଫ ରେଜିଷ୍ଟର କରିକି କରିବାର ମଧ୍ୟ ବ୍ୟବସ୍ଥା କରାଯାଇଛି।
ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାର ଆଜି ଶୁଭାରମ୍ଭ କରାଯାଇଛି। ଯେଉଁ ହିତାଧିକାରୀମାନେ ରହିଛନ୍ତି ସେମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ମୋ ସହଯୋଗୀ କିରଣ କାନୁନଗୋ।
ଆଜି ଆୟୁଷ୍ମାନ ଯୋଜନାର ଶୁଭାରମ୍ଭ କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। ଉପସ୍ଥିତ ଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ସେହି ଅନୁସାରେ ହିତାଧିକାରୀମାନଙ୍କୁ ପ୍ରଦାନ କରାଯାଇଛି। ଆପଣ ଦେଖିପାରୁଥିବେ, କାର୍ଡ଼ ପ୍ରଦାନ କରାଯାଇଛି। ହିତାଧିକାରୀମାନେ ନେଉଛନ୍ତି, ଯେଉଁ ବେନିଫିସିଆରୀ ମାନେ ରହିଛନ୍ତି ବା ଯେଉଁମାନଙ୍କୁ ଦିଆଯାଇଛି ସେମାନେ ରହିଛନ୍ତି। ଆପଣ ଦେଖିପାରୁଥିବେ, ତାଙ୍କୁ କାର୍ଡ଼ ଆଜି ପ୍ରଦାନ କରାଯାଇଛି, ଆୟୁଷ୍ମାନ କାର୍ଡ଼, ଯେଉଁଠିକି 5 ଲକ୍ଷ ଟଙ୍କାର ଚିକିତ୍ସା ସେବା ପାଇପାରିବେ ପୁରୁଷମାନେ ଏବଂ ମହିଳାମାନେ ଅତିରିକ୍ତ 5 ଲକ୍ଷ, ଅର୍ଥାତ୍ 10 ଲକ୍ଷ ଟଙ୍କାର ମହିଳାମାନେ ଚିକିତ୍ସା ପାଇବେ। ରାଜ୍ୟ ଏବଂ ରାଜ୍ୟ ବାହାରର ସବୁ ଯେଉଁ ଘରୋଇ ହସ୍ପିଟାଲ ଅଛି, ଘରୋଇ ହସ୍ପିଟାଲ ଆପଣମାନେ ଦେଖିପାରୁଥିବେ, ଏ ମଧ୍ୟ ଯେଉଁମାନେ ଅଛନ୍ତି ତାଙ୍କୁ ନେଇକି ଆସିଛନ୍ତି, ଦିବ୍ୟାଙ୍ଗମାନଙ୍କୁ, ସେମାନେ ମଧ୍ୟ ଆସିଛନ୍ତି ଏବଂ ତାଙ୍କୁ ହିତାଧିକାରୀ କାର୍ଡ଼ ପ୍ରଦାନ କରାଯାଇଛି। ଆପଣ ଦେଖିପାରୁଥିବେ, ତାଙ୍କ ହାତରେ ଅଛି ଏବଂ ତାଙ୍କୁ ବର୍ତ୍ତମାନ ନିଆଯାଉଛି। ଏବଂ ଯେଉଁ ହିତାଧିକାରୀ ଅଛନ୍ତି, ଆମେ ପ୍ରତିକ୍ରିୟା ନେବା। ତେବେ ଆଜି 10 ଜଣଙ୍କୁ ପ୍ରଦାନ କରାଯାଇଥିବା ଯାହା ସୂଚନା ଅଛି ଏବଂ 10 ଜଣଙ୍କୁ ପ୍ରଦାନ କରାଯିବା ପରେ ତାଙ୍କୁ ନିଆଯାଉଛି କାର୍ଯ୍ୟକ୍ରମ ଶେଷ ହେବା ପରେ। ତ ଗୋଟେ କଥା କହିବା ଯେ ଆୟୁଷ୍ମାନ ଭାରତ ଯୋଜନା ଯେଉଁ ଲାଗୁ କରିବାର ଥିଲା, ତେଣୁକରି ବର୍ତ୍ତମାନ କାର୍ଡ଼ ପ୍ରଦାନ କରାଯାଇଛି ଏବଂ ଏଇ କାର୍ଡ଼ ତାଙ୍କୁ ପ୍ରଦାନ କରାଯାଇଛି, ଯାହାଦ୍ୱାରା ତାଙ୍କୁ ସ୍ୱାସ୍ଥ୍ୟ ସେବା ମିଳିପାରିବ। ଟିକେ ବିଭିନ୍ନ ଜାଗାରୁ ଅଣାଯାଇଛି। ଜଣେ ମଉସା ଅଛନ୍ତି, ପଚାରିବା। ଆପଣଙ୍କ ନାଁ କ'ଣ, କେଉଁଠୁ ଆସିଥିଲେ,
Alik Chandra Das, 32 number ward, Ranihat Gopal Sahi, Cuttack.
ଆଜି କ'ଣ ପ୍ରଦାନ କରାଗଲା ଆପଣଙ୍କୁ, କେତେ ଖୁସି ଆପଣ,
ଆଜି ଅନେକ ଖୁସି। ଆଜି ଆମର ସ୍ୱାସ୍ଥ୍ୟ କାର୍ଡ଼ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ରନାଥ ମୋଦି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଅକାଳ ପରିଶ୍ରମରୁ ଆଜି ବିଜେପି ତରଫରୁ ମୁଁ ତାଙ୍କୁ କୃତଜ୍ଞ ଜ୍ଞାପନ କରୁଛି।
କେତେ ଟଙ୍କାର ବେନିଫିଟ୍ ଆପଣମାନେ ମିଳିପାରିବ?
5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସେ ଘୋଷଣା ଇଏ କରି କାର୍ଡ଼ ମଧ୍ୟ ଦେଇଛନ୍ତି। 5 ଲକ୍ଷ ପର୍ଯ୍ୟନ୍ତ ସେ ତାଙ୍କର ପରିବାର ପାଇଁ ଘୋଷଣା କରିଛନ୍ତି।